ରାଜ୍ୟସଭାରେ ଧନକଡଙ୍କୁ ଅପମାନ କଲେ ଜୟା। ଅଭିନେତ୍ରୀ ତଥା ରାଜନେତ୍ରୀ ଜୟା ବଚ୍ଚନ ଏବଂ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକଡଙ୍କର ବିବାଦ ଥମିବାର ନାଁ ନେଉନାହିଁ। ସେମାନେ ନିକଟରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଧନକଡ ତାଙ୍କ ସହ ଭଲ ସ୍ୱରରେ କଥା ହୋଇନାହାନ୍ତି ବୋଲି ଅଭିନେତ୍ରୀ ଅଭିଯୋଗ ଆଣିବା ପରେ ବିରୋଧୀ ସଦସ୍ୟମାନେ ଅଧ୍ୟକ୍ଷଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟସଭାରୁ ବାହାରି ଯାଇଥିଲେ। ସମାଜବାଦୀ ପାର୍ଟିର ସାଂସଦ ବଚ୍ଚନ ଗୃହରେ ଭାଷଣ ଦେଇ ଧନକଡଙ୍କ ବ୍ୟବହାର କରିଥିବା କଣ୍ଠସ୍ୱର ଗ୍ରହଣୀୟ ନୁହେଁ ବୋଲି କହି ତାଙ୍କଠାରୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଜୟା କହିଛନ୍ତି, ମୁଁ ଜଣେ କଳାକାର, ମୁଁ ଶରୀରର ଭାଷା ଏବଂ ଅଭିବ୍ୟକ୍ତକୁ ବୁଝିପାରେ। ଆପଣଙ୍କର ସ୍ୱର ଠିକ୍ ନଥିଲା। ଆମେ ଆପଣଙ୍କର ସହକର୍ମୀ, ମାତ୍ର ଆପଣଙ୍କର ସ୍ୱର ଗ୍ରହଣୀୟ ନୁହେଁ। ଏହାକୁ ନେଇ ଶାସକ ଓ ବିରୋଧୀ ଦଳର ସାଂସଦଙ୍କ ମଧ୍ୟରେ ହଙ୍ଗାମା ହେବା ମଧ୍ୟରେ ଅଧ୍ୟକ୍ଷ ଧନକଡ ଖୁବ୍ ଜୋରରେ ସମସ୍ତଙ୍କୁ ଚୁପ୍ ହେବାକୁ କହିଥିଲେ। ଏପରି ସ୍ଥିତିକୁ କିପରି ପରିଚାଳନା କରାଯାଏ ମୋତେ ଜଣାଅଛି କହି ଜୟା ବଚ୍ଚନଙ୍କୁ ପାଟି କରି କହିଥିଲେ, ଆପଣ ବସନ୍ତୁ, ଆପଣ ବସନ୍ତୁ। ଏହାପରେ ଅଧ୍ୟକ୍ଷ କହିଥିଲେ, ଜୟାଜୀ, ଆପଣ ବଡ଼ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଆପଣ ଜାଣନ୍ତି ଅଭିନେତା ନିର୍ଦ୍ଦେଶକଙ୍କ ଅଧୀନରେ ଥାନ୍ତି। ମୁଁ ଏହି ଆସନରୁ ବସି ଯାହା ଦେଖିଛି ତାହା ଆପଣ ଦେଖିନାହାନ୍ତି। ମୁଁ ପୁଣି ଥରେ କହିବାକୁ ଚାହେଁ ନାହିଁ, ମୁଁ ମଧ୍ୟ ବିଦ୍ୟାଳୟ ଚଳାଇବାକୁ ଚାହୁଁନାହିଁ। ମୁଁ ଜଣେ ବ୍ୟକ୍ତି ଯେ ସମସ୍ତଙ୍କୁ ବାଟ ଛାଡ଼ିଛି। ଆପଣ ମୋ ସ୍ୱର କଥା କହୁଛନ୍ତି। ଆପଣ ସେଲିବ୍ରିଟି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତି, ଆପଣଙ୍କୁ ଗୃହର ନିୟମକୁ ବୁଝିବାକୁ ପଡ଼ିବ ବୋଲି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନକଡ କହିଛନ୍ତି। ଏହାପରେ ଶିବରାଜ ସିଂ ଚୌହାନ ଜୟାଙ୍କୁ ନିଶାନା କରି କହିଛନ୍ତି ଯେ, ମାନ୍ୟବର ବାଚସ୍ପତି ସାର୍, ମୁଁ 6 ଥରର ସାଂସଦ ଏବଂ 6 ଥରର ବିଧାନସଭା ସଦସ୍ୟ ଥିଲି, କିନ୍ତୁ କେବେ ବିରୋଧୀଙ୍କର ଏଇଭଳି ଅଶୋଭନୀୟ ବ୍ୟବହାର ଦେଖିନାହିଁ। ଏହା ମୋତେ ଅଧିକ କଷ୍ଟ ଦେଇଛି। ଏହା ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ ବିରୁଦ୍ଧ ଅଟେ। ଏହା ଗଣତନ୍ତ୍ର ପାଇଁ ଅପମାନ, ଏହା ସମ୍ବିଧାନ ଅପମାନ ଏବଂ ବେଆଇନ। ବିରୋଧୀ ଆଜି ଏହା ପ୍ରମାଣ କରିଦେଇଛନ୍ତି ଯେ ସେ ଦେଶକୁ ଅରାଜକତା ଆଡ଼କୁ ଟାଣି ନେଉଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।